ଦୀର୍ଘ 7 ବର୍ଷ 8 ମାସ ହେଲା ଆରମ୍ଭ ହୋଇଥିବା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଅଧା ହୋଇନି। ଫଳରେ 2015 ମସିହାରୁ ଏହି ରାଜପଥ ନିର୍ମାଣ ପାଇଁ ଲଢ଼େଇ କରିଆସୁଥିବା ସଚେତନ ନାଗରିକ ମଞ୍ଚ ଆନ୍ଦୋଳନ ଚେତାବନୀ ଦେଇଛି। ସୂଚନା ମୁତାବକ, ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ଦୋହରୀକରଣ କାର୍ଯ୍ୟ 7 ବର୍ଷ 8 ମାସ ତଳେ ଆରମ୍ଭ ହୋଇଥିଲା। ଠିକା ସଂସ୍ଥା ଗେମନ୍ ଇଣ୍ଡିଆ ଟେଣ୍ଡର ନେଇ 25 କିଲୋମିଟର ବ୍ୟାପୀ ଏହି ରାସ୍ତା କାମ ସ୍ଥାନୀୟ ଏକ ପେଟି ଠିକା ସଂସ୍ଥା ଏମ୍ଏସ୍ଆଇଏଲ୍କୁ ଦେଇଛି। ଉକ୍ତ ସଂସ୍ଥାର ମନମୁଖୀ ନୀତି ପାଇଁ ପ୍ରାୟ 8 ବର୍ଷ ହେଲା ଚାଲିଥିବା ରାସ୍ତା କାମ ଏବେ ସୁଦ୍ଧା ଅଧା ହୋଇନାହିଁ। ଫଳରେ ଏହି ରାଜପଥରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ସମାନ ସମୟରେ ଆରମ୍ଭ ହୋଇଥିବା ଏହି ରାଜପଥ ଡୁବୁରି କାମାକ୍ଷାନଗର ରାସ୍ତା ଦେଢ଼ ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଚଣ୍ଡିଖୋଲ ଡୁବୁରି ରାସ୍ତା ନିର୍ମାଣ ବିଳମ୍ବକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ବୈଠକ କରାଯାଇ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକେ ରାସ୍ତା ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଆସନ୍ତା ଡିସେମ୍ବର ମାସ 9 ତାରିଖରେ ରାସ୍ତାରୋକ ପାଇଁ ଧମକ ଦେଇଛନ୍ତି। ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ବେଣୁଧର ପଣ୍ଡା, ଉପଦେଷ୍ଟା ପଙ୍କଜ ଚରଣ ମଲ୍ଲ, ପରମାନନ୍ଦ ସାହୁ, ସଭ୍ୟ ମଳୟ କୁମାର ବଳ, ଶକ୍ତିପ୍ରସାଦ ସାମନ୍ତ, ଦୀପକ କୁମାର ଦାସ, ଯଶୋବନ୍ତ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ଅସିତ କୁମାର ଭଞ୍ଜ, ଆଲୋକ ବେହେରା, ଅଶୋକ ଦାସ, ବସନ୍ତ ମଲ୍ଲିକ, ବାବୁଲି ରାଉତ, ପ୍ରଶାନ୍ତ କୁମାର ସାମଲ, ଆନନ୍ଦ ଚନ୍ଦ୍ର ପ୍ରଧାନ, ମିଥୁନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରସ୍ତାବିତ ଆନ୍ଦୋଳନରେ ଏହି ରାଜପଥରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ସାମିଲ ହେବେ। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।